ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ଆମେ ଯାଇଥିଲୁ ରିଙ୍ଗ୍ ସେରିମନି କରି, ତାରପରେ ମା ସମଲେଇଙ୍କର ଦର୍ଶନ କରି ଯାଇଥିଲୁ। ସବୁ ଦେଖୁନ୍, ମୂଲରୁ ଶେଷ ପର୍ଯ୍ୟନ୍ତ ଦେଖୁନ୍, ବହୁତ ବଢ଼ିଆ ଦେଖୁନ୍। ଏଇଟା ଆମେ ବାହାରି ପଡ଼ଲୁ ସଭେ। ବାବୁ ଆଘ ଗଲା, କାଁ କରି ବେଲେ ସମ୍ବଲପୁରରେ ସେ ତାର୍ ଶାଶୁ ଘରେ ରହେବା, ଅଫିସ୍ କରବା, ଟାଇମ୍ ଦେଖିକରି ଯିବା। ଦେଖୁନ୍, ଆମେ ଏଇଟା ବାହାରି ପଡ଼ଲୁ। ଅନୁକ୍ତା, ମୁଇଁ, ୟନିକ୍, ଆମେ ଦୁଇ ଜଣ ଯାଇଥିଲୁ। ଆମେ ଚାରି ଜଣ ପହିଲା ଗଲୁ ଆଉ ପହଞ୍ଚି ପଡ଼ିଲୁ। ଦେଖୁନ୍, ଇ ଦୁଇ ଜଣଙ୍କର ଏଇଟା ରିଙ୍ଗ୍ ସେରିମନି ହେଲା। ଦେଖୁନ୍, ଆମେ ଯାଇଥିଲୁ, ବହୁତ ବଢ଼ିଆ ଲାଗଲା, ମଜା ଲାଗଲା। ଦେଖୁନ୍, ଇଟା କେନ୍ ବହୁତ ନଚା ଡେଗା ବି ହେଲା। ବହୁତ କମ୍ ମୁଇଁ ସୁଟିଂ କରିଛେଁ, ମୋତେ ବି ଭଲ୍ ନାଇଁ ଲାଗୁଥାଇ। ୟନିକ୍ ଗଲା, ଟିକେ ଟିକେ ସୁଟିଂ କରି। ଦେଖୁନ୍, ଅନୁକ୍ତାର ପିଣ୍ଟୁ ନାଚୁଛନ୍। ଯେନ୍ ପୁଅ ବିହା ହେବା ତାର୍ ମା ଏଟା ନାଚୁଛେ, ବୁଆସାନ୍ ଲେଖେନ୍ ଦିଶୁଛେ। ଦେଖୁନ୍, ତାର୍ ନାନା ମାନେ ସମସ୍ତେ ନାଚୁଛନ୍। ବହୁତ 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 ଖୁସି ଲାଗଲା, ବହୁତ ଏନ୍ଜୟ କଲୁ। ମୋର୍ ମୁଡ଼୍ ଟିକେ ଦୁଖଉଥିଲା, ପେଟ୍ ଖରାପ ଲାଗୁଥିଲା ବୋଲି ମୁଇଁ ଏତେ କିଛି ବୋଲି ନାଇଁ ପାରି। ୟନିକ୍ ଯାଇକରି ଏତେ ଛୋଟ ଛୁଆ, 5 ବର୍ଷ, ତାର୍ ବି ଦିହ ଭଲ୍ ନାଇଁନ, ତଥାପି ସେ ଯାଇକି ସୁଟିଂ କଲା। ତାର୍ ମାମୁଁ ମାଇଁ ନାଚୁଛନ୍, ମାଇଁ ମାନେ ନାଚୁଛନ୍, ବହୁତ ଖୁସି ହେଲା। ଦେଖୁନ୍, ଆମେ ତାରପରେ ଖାନା ପିନା ବି କଲୁ, ଭୋଜି ବି। ତାର୍ ପିଣ୍ଟୁ କେନ୍ତା ମଜା କରସନ୍ ଦେଖୁନ୍, ମୋର୍ ପୁଅ ବହ ଏଇଟା। ଆଉ ତାପରେ ଭୋଜି ବି ବହୁତ ବଢ଼ିଆ ହେଇଥିଲା, ଜଳଖିଆ ବି ହେଲା। ଆମେ ଟିକେ ଲେଟ୍ରେ ଯାଇଥିଲୁ, ଫେର୍ ବି ଆମେ ଜଳଖିଆ ଟିକେ ଟିକେ ଖାଇଲୁ, ବହୁତ ବଢ଼ିଆ ଲାଗଲା। ଆଉ ତାପରେ ରିଙ୍ଗ୍ ସେରିମନି ଆଗ ପିନ୍ଧାନି କରାହେଲା, ପିନ୍ଧାନି ବି କରାହେଲା, ରିଙ୍ଗ୍ ସେରିମନି ବି କରାହେଲା, ଟଙ୍କା ନଡ଼ିଆ ବି କରାହେଲା। ଆମର୍ କାଷ୍ଟରେ ଆମେ ହେନ୍ତା କରସୁଁ। ଆଉ ଭୋଜି ଦେଖୁନ୍, ଏଇଟା ଭୋଜିରଟା ସବୁ ମାଛ ମାଂସ ସାଧା ସବୁ ବହୁତ ବଢ଼ିଆ, ବହୁତ ବଢ଼ିଆ କରି। ତାପରେ ଆମେ ବାହାରଲୁ ସେନୁ, ରିଙ୍ଗ୍ ସେରିମନି ଯେନ୍ତା ସରିଲା, ସମଲେଇ ମନ୍ଦିର ଟିକେ ଗଲୁ। ଏଟା ସମ୍ବଲପୁର ପାଖେ ତ ବେଲେ ମା ସମଲେଇଙ୍କର ଦର୍ଶନ ଟିକେ କର୍ମା ବୋଇଲି ଯେ ଆଜ୍ଞା ହଁ ବୋଇଲେ ପାଣ୍ଡା ଆଜ୍ଞା। ଗଲୁ ସେନ୍କେ, ବହୁତ ଅନ୍ଧାର ହେଇଯାଇଥିଲା। ଦେଖୁନ୍, ସବୁଆଡ଼େ ଲାଇଟ୍ ଜଳିଗଲାନ। ଆମେ ହେଲା ଦିନ ଦେଖୁନ୍, ଏଇଟା ମା ସମଲେଇଙ୍କର ମନ୍ଦିର ଏ। ଦେଖୁନ୍, ବହୁତ ବଢ଼ିଆ ପୁରା ସିଷ୍ଟମ୍ କରିଛନ୍। ମୁଇଁ ଏଇଟା କଲା ଦିନ, ନୂଆଟା କଲା ଦିନ ମୁଇଁ ନାଇଁ ଯାଇଥାଇ। ଯାଉଁ ବୋଇଲି ଯେ ମା'ଙ୍କର ଯେତେବେଲେ ଯାହା ଇଚ୍ଛା, ମୁଇଁ ଭାବି ବି ନାଇଥାଇ ମା'ଙ୍କର ଦର୍ଶନ ପାଏମି ବୋଲିକରି। ଦେଖୁନ୍, କେତେ ବଢ଼ିଆ ସିଷ୍ଟମ୍ କରିଛନ୍। ଆଉ ଚକା ପେହ୍ଲା ସିଷ୍ଟମ୍ ନାଇଁନ, ସମସ୍ତେ ଫ୍ରିରେ ଦର୍ଶନ କରିପାରବେ। ଚପଲ ରଖବାର୍ ଲାଗି ବି, ବିହା ବ୍ରତ କରବାର୍ ଲାଗି ବି ସବୁ ବହୁତ ଜାଗା ବହୁତ ବହୁତ ବଢ଼ିଆ କରିଛନ୍। ଦେଖୁନ୍, ବହୁତ ବଢ଼ିଆ ଲାଗଲା। ମୁଇଁ କେତେ ଖୁସି ହେଇଗଲି ମା'ଙ୍କର ଦର୍ଶନ ପାଇକରି। ବହୁତ ଭିଡ଼ ବି ନାଇଁ ଥାଇ, ଭିଡ଼ ଅଛନ୍ କିନ୍ତୁ ବଡ଼୍ ଜାଗା ବୋଲି ଜଣା ନି ପଡ଼ୁଥାଇ। ମା ଯେତେବେଲେ ଯାହା ଚାହିଁବେ ସେତେବେଲେ ତାହା ହେବା। ମୁଇଁ ଜାନୁଆରୀ ମାସ ଯିମି ଯିମି ବୋଲି ବହୁତ ଭାବୁଥିଲି, କିନ୍ତୁ ଯାଇ ନାଇଁ ପାରୁଥାଇ। ଦେଖୁନ୍, ତାପରେ ଆମେ ପଲେଇ ଆସ୍ନୁ। କେତେ ଅନ୍ଧାର ହେଇଛେ ଦେଖୁନ୍, ଖାଲି ଅନ୍ଧାର ଛଡ଼ା ଆଉ କିଛି ନାଇଁ। ହେଥିଲାଗି ଆମେ ସମ୍ବଲପୁର ଆମର୍ ସେ ଦାଦା ବୋହୂ ଘରକେ ବି ଯାଇ ନାଇଁ ପାରଲୁ, ନହେଲେ ଯାଇଥିତୁ। ପ୍ଲାନ୍ କରି କରି ଆମେ ବାହାରିଥିଲୁ। ଦେଖୁନ୍, କେତେ ଅନ୍ଧାର। ଆଉ ତାପରେ ଆସ୍ଲା ବେଲେ ଅନ୍ଧା, କାଣା କର୍ମା ବୋଲିକରି ଆମେ ଭାବ୍ଲୁ ଭାବ୍ଲୁ, ତାପରେ ରୁମାଲି ରୁଟି ଟିକେ ମୁଇଁ କରିଛେଁ। ଦେଖୁନ୍, ରୁମାଲି ରୁଟିଟା ମଇଦା ଟିକେ ଥିଲା ଆଉ ରାତିର ଆର ଦିନର ତରକାରୀ ଟିକେ ଥିଲା। ଆମେ ନାଇଁ ପାରୁ କରି, ହଇରାଣ ଲାଗ୍ଲାନ ବୋଇଲୁ। ହେଟା କାଣା ଅଟା ନା ତ ନାଇଁ, ମଇଦା ବ୍ରସ୍ରେ ତେଲ୍ ଟିକେ ନୁନ୍ ଟିକେ ଦେଇକରି ଚିଟକି ଦେବ, ରେଷ୍ଟ କରେଇ ଦେଇଥିବ। ଆଉ ତାପରେ ଇଆଡ଼ୁ ସିଆଡ଼ୁ ଚା ଫା କଲା ବେଲ୍କେ ପୁରା ରେଷ୍ଟ କରିଦେବା 20 ମିନିଟ୍ ଖଣ୍ଡେ। ତାପରେ ରୁଟି ଯେନ୍ତା ସେନ୍ତା କରି ବେଲି ଦେବ ଆଉ ତାର୍ ତାର୍ ଉପରେ ତାର୍ ତାର୍ ଉପରେ ଦେଇକରି ବେଲି ଦେଲେ, ଘି ଟିକେ ଟିକେ ଦେଇକରି ଥରେକେ ସେଙ୍କିଦେବ। ବେଶୀ ବି ନାଇଁ କରି, ଯେ ଯାର୍ ହିସାବେ ତ ଅଛୁଁ ଆମେ ବୋଲିକରି, କିଏ ଖାଏବା କିଏ ନାଇଁ ବୋଲିକରି ପାଞ୍ଚଟା କି ଛଅଟା କେତେ ହେନ୍ତା କରିଛୁଁ। ଆଉ ତାପରେ ତରକାରୀ ଟିକେ ଥିଲା, କିଏ ଖାଉଛେ ରାତିର୍ ବେଲେ, ଟାୟାର୍ଡ଼ ହେଇକରି ଆସିଛୁଁ ବୋଲିକରି ତାପରେ ମୁଇଁ ହେଟା ରୁମାଲି ରୁଟି କରିଦେଇଛେଁ। ଘି ଟିକେ ଦେଇଦେଲେ କାଣା କି ଫଟ୍ ଫଟ୍ ହିଟି ଯାଏସି, ସେଥି ଭିତରୁ ଯେନ୍ଟା ନାଇଁ ହେଇଥିବା ଆର୍ ସେଙ୍କି ଦେଲେ ବି ହେସି। ମୁଇଁ ସେଟା କରିଦେଇଛେଁ। ମଇଦା ଟିକେ ଥିଲା, ଖରାପ ହେଇଯିବା, ମଇଦା ମାନେ ବହୁତ ପୋକ୍ ଲାଗିଯାଏସି କିନି, ସେଥିର୍ଲାଗି ମତେ ବହୁତ ଡର୍ ଲାଗ୍ସି। ଆଉ ମୁଇଁ ନାଇଁ ରଖେଁ, ବେଶୀ ବି ନାଇଁ ଅନେଇ କରେଁ, ହେନ୍ତା ଅଧା କେଜି ହେନ୍ତା ପ୍ୟାକେଟ୍ ମାନେ ଅନେଇ କର୍ସି। ମଇଦା ବେଶୀ ନାଇଁ ରଖେଁ ମୁଇଁ ଘରେ। ଅଟା ଯେନ୍ତା 10 କେଜି 15 କେଜି ଆନୁଛୁଁ, ଅଟାଟା ସବୁବେଲେ ଦିନକ ଦୁଇଥର ତିନିଥର ୟୁଜ୍ ହଉଛେ, ତ ମଇଦା ସେତେ ୟୁଜ୍ ନାଇଁ ହୁଏ ବେଲେ ମୁଇଁ ନାଇଁ ଆନେ ବେଶୀ। ରହିଯିବା ବେଲେ ନାଇଁ ଖରାପ ହେବା କେନା? ଘି ଟିକେ ଦେଇ ଦେଇ ଦେଖୁନ୍ ବେଲ୍ ଆପଣମାନେ ବି କରବେ ଏନ୍ତା ହରବର ତରବର ଟାଇମ୍ରେ। ସବୁବେଲେ ସମାନ ନାଇଁ ହୁଏ। କେତେବେଲେ ଛୋଲେ ଭଟୁରେ କାଣା କାଣା କଲା ବେଲେ ମଇଦା ଦରକାର ପଡ଼୍ସି। ରୁମାଲି ରୁଟି ଟିକେ କରବେ କି ନାନ୍ ବନାବେ, ଏସବୁ ଜିନିଷ୍, ତନ୍ଦୁରୀ ରୁଟି ବି କରବେ, ଏସବୁଥିରେ ତ ମଇଦା ଏକା ଲାଗ୍ସି। ଘରେ ତ କରିପାର୍ମା ଆମେ, ହୋଟେଲ୍ରୁ କାଁ ହେଲା ଯେ ଆନ୍ମା? ହେଥିର୍ଲାଗି ଟିକେ ଟିକେ ସାମାନ୍ ରଖିଥିଲେ ଯେତେବେଲେ ଯାହା ଦରକାର କରିବା। ଏସବୁକେ ଦେଖ, ଚାରିଟା ପାଞ୍ଚଟା ଲଟ୍କେଇ ଦେଲି, ଥରେକେ ବେଲି ଦେମି, ଥରେକେ ତାୱାରେ ପକେଇଦେମି, ଗୁଟ୍ ଗୁଟ୍ କରି କାଢ଼ି ଆନ୍ମି। ନା ସେକବାର୍ ଝଞ୍ଝଟ୍ ନା।
ଖୁଲାବାର୍ ଝଞ୍ଝଟ୍ କାଣା, ଥରେ ଅଟା ଟିକେ, ଅଟା ନେଇକେ ହେଟା ଥରେ ମଇଦା ଟିକେ ଦେଇ ଦେଇକରି ବେଲି ଦେଲା, ଥରେକେ ସେଙ୍କି ଦେଲେ ହେଇଯାଉଛି। କିଏ ଗୁଟେ କିଏ ଫାଲେ ଖାଇଦେଲୁ। ରୁଟି ଟିକେ ସତ୍ କରିଦେଲେ ତରକାରୀ ଟିକେ ଯେନ୍ତା ହେଲେ ବି ଚଲି ଯାଏସି। ନାଇଁ କରି ତରକାରୀ ଥିଲା ଟିକେ ଫ୍ରିଜ୍ରେ। ଆଉ ସକାଲେ ତ ଜଳଖିଆ ବି ମୁଇଁ ନାଇଁ କରି, ଆମେ ଘିନି ଆଣିଥିଲୁ, ଇଟଲି ଘିନି ଆଣିଥିଲୁ ଆର୍ ଖାଇକରି ବାହାରିଥିଲୁ। ଖାଲି ୟନିକ୍ର ଲାଗି ଖିଚଡ଼ି କରିଦେଇଥିଲି। ଆଉ ତାର୍ ଲାଗି ଏବେ କଲମି ଆମ୍ ମିଲୁଛି କିନି, ବହୁତ ବଢ଼ିଆ ବଢ଼ିଆଟା, ଛୁଆଟା ଖାଇବା ବୋଲେ ଦିହି ଭଲ୍ ନାଇଁନ ବୋଲି ତମେ କହିଛେ ଆପଣମାନଙ୍କୁ, ନୁହେଁ ବି ଭଲ୍ ହୁଏ ବେଲେ ସେଥିର୍ଲାଗି କାହିଁ ଆମେ ହେନ ବିହା ବରପଣରଟା ଖୁଆଇଯିମୁ, ତେଲ୍ ମସଲା ହେଇଥିବା, ଛୁଆ ଲୋକ୍ ହଜମ କର୍ବା ନାଇଁ କର୍ବା ବୋଲିକରି ନାଇଁ ବି ଖାଏସି ହେନ୍ତା ଜିନିଷ୍ ମାନେ। ସେଥିର୍ଲାଗି ତାର୍ ଲାଗି ଖିଚଡ଼ି, ଦାଏଲ୍, ଚାଉଲ୍, ଟମାଟୋ, ଆଲୁ ସବୁ ପକେଇ ଦେଇ, ଘି ସବୁ ପକେଇ ଦେଇଥିଲି, ଜିରା ଛୁଙ୍କ ଦେଇ ଦେଇଥିଲି ଆଉ ବନେଇ ଦେଇଥିଲି ଖିଚଡ଼ି। ଆଉ ଆମ୍, ପାଚଲା ଆମ୍ ଧରି ଦେଇଥିଲି। ସେ କେଡ଼େ ସୁନ୍ଦର ଖାଏଲା, ବହୁତ ବଢ଼ିଆ ସେ ଖାଏଲା। ତାହାକେ ନେଇକରି ଥଣ୍ଡାରେ ଗୋଟେ ଗଛ ତଲ୍ ଥାଏ ସେ, ଆମେ ଯେନ ଗାଡ଼ି ରଖିଥିନୁ ସେନ ଖୁଏଇଦେଲି। ହେନ ରଡ଼ା କିଲ୍ଲା ଭିତରେ ସିଆଡ଼େ ସିଆଡ଼େ ହେବା ବୋଲିକି ସେନ ନାଇଁ ଖୁଏଇ, ବାହାରେ ଖୁଏଇଦେଲି, ଖାଏଲା। ତାପରେ ମୁଇଁ ମେଡ଼ିସିନ୍ ଖୁଏଇ ଦେଇଥିଲି। ଆଉ ଏଇଟା ହେଥିର୍ଲାଗି ମୁଇଁ ଜଳଖିଆଟା ସୁଟିଂ କରି ନାଇଁ ପାରିଥାଇ, ହେଥିର୍ଲାଗି ଏଇଟା ରାତିର୍ଟା ମୁଇଁ ସୁଟିଂ କରିଛେଁ। ଆଉ ଆମେ ତ ଘରେ ରହିନାଇଁ, ଆର୍ ରନ୍ଧାବଢ଼ା କାଣା ସୁଟିଂ କର୍ମି। ଦେଖୁନ୍ ଦେଖୁନ୍, କେନ୍ତା ଲେୟାର୍ ଲେୟାର୍ ହେଇକରି ଖୁଲୁଛେ ରୁମାଲି ରୁଟି, କେତେ ବଢ଼ିଆ ପୁରା ରୁମାଲ୍ ଯେନ୍ତା ବଲସନ୍, ସମ୍ବଲପୁରୀ ରୁମାଲ୍ ପତଲାଟା ପୁରା ହେନ୍ତା ହେସି। ବହୁତ ଜଲ୍ଦି, ମତେ ତ ଲାଗ୍ସି ବହୁତ ଜଲ୍ଦି ହେଇଯାଉଛି ବାଗି ଲାଗ୍ସି। ଆଉ ଇଟା ତାର୍ ମାନେ ତରକାରୀ ନାଇଁ ହେଲେ ବି ମଇଦାଟା ବହୁତ ଟେଷ୍ଟି ଆଏ କିନି, ଘି ବି ପଡ଼ିଥିବା, ଗରମ ଗରମ ଆଚାର୍ ସାଙ୍ଗେ ବି ଖାଇଦେବେ କି ଟମାଟୋ ଚଟନି ଟିକେ କଲେ ବି ଖାଇଦେବେ। ହରବର ଟାଇମ୍ରେ ଏନ୍ତାଟା ହିଁ କରବାର୍ କଥା, ଟେଷ୍ଟି ବି ଆଉ ଜଲ୍ଦି ହେସି ବି। ଆଉ ବାହାରଟା ଆନଲେ କାକେ କେନ୍ତା ଯେ ମତେ ଟିକେ ଭଲ୍ ନାଇଁ ଲାଗେ, କେନ୍ତା କେନ୍ତା ଟାଣୁଆ ଟାଣୁଆ ଲାଗୁଥିସି। ଆଉ ବଡ଼୍ ବଡ଼୍ ହୋଟେଲ୍ରଟା ସେଟା ଅଲଗା କଥା, ବାଟେ ଫେର୍ ସେଟା ପଡ଼ଲେ ତ ଯେ ଯିବେ। ଆଉ ବାଟେ ଖାଇବାର୍ ଲାଗି ଏଥିର୍ଲାଗି ମନ୍ ନାଇଁ ଲାଗେ, ଇଆଡ଼ୁ ସିଆଡ଼ୁ ଟାୟାର୍ଡ଼ ହେଇଥିବ, ଘରକେ ଆସ୍ବ, ଫ୍ରେଶ୍ ହେବ, ଟିକେ ବସିକରି ଖାଇବ ଶାନ୍ତିରେ ଗୁଟେ, ଯେତେ ଭଲ୍ ଲାଗ୍ବା। ହୋଟେଲ୍ ଭିତରକେ ଯାଇକରି ଖାଇଲା ବେଲ୍କେ ଇଆଡ଼େ ଦିହି ଅପରିଷ୍କାର ଲାଗୁଥିବା, ଭଲ୍ ନାଇଁ ଲାଗେ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ହେଇଛେ। ପାଞ୍ଚଟା ପାଞ୍ଚଟା ନାଇଁ କହୁଥିଲି, ପାଞ୍ଚଟା ରୁଟି ହେଇଛେ। ଆଉ ତରକାରୀ ଟିକେ ମିକ୍ସ ଭେଜିଟେବୁଲ୍ର ଥିଲା, ଆମେ ସମସ୍ତେ ଖାଇ ଦେଇଛୁଁ, ଏନ୍ତା କରି ସରିଛି।